ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଥିବା CGL 2022-23ର ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆପ୍ଲିକେସନଟି ଚାଲୁଅଛି। ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ step by step complete process ଦେଖେଇବି, ଆପଣମାନେ ରି ରେଜିଷ୍ଟ୍ରେସନ୍ ଦ୍ୱାରା ଆସିଥିବା ଭ୍ୟାକେନ୍ସି ପାଇଁ କେମିତି ଅନଲାଇନ୍ ଆବେଦନ କରିପାରିବେ। ଯଦି ଆପଣ ପୂର୍ବରୁ OSSC ଅଣ୍ଡରରେ କୌଣସି ବି ଏକ୍ଜାମ୍ ପାଇଁ ଆପିୟର କରିଛନ୍ତି ଆଉ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ପ୍ରଥମେ ରି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣ ଅନଲାଇନ୍ ଆବେଦନ କରିପାରିବେ। ତେଣୁ ଫ୍ରେଣ୍ଡସ୍, ରି ରେଜିଷ୍ଟ୍ରେସନ୍ ଆଉ ଅନଲାଇନ୍ ଆପ୍ଲିକେସନ୍ର କମ୍ପ୍ଲିଟ୍ ପ୍ରୋସେସ୍ ପାଇଁ ଆପଣ ଏ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ରି ରେଜିଷ୍ଟ୍ରେସନ୍ କରିବାକୁ ହେଲେ ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟର ବ୍ୟବହାର କରିପାରନ୍ତି। ଦୁଇଟି ଯାକ ପାଇଁ ପ୍ରୋସେସ୍ ସେମ୍ ରହିବ। ତେବେ ଯଦି ଆପଣ ମୋବାଇଲ ଆପ୍ଲାଏ କରୁଛନ୍ତି ଫ୍ରେଣ୍ଡସ୍, ଆପଣ ଗୁଗୁଲ୍ କ୍ରୋମ୍ ବ୍ରାଉଜର ବ୍ୟବହାର କରନ୍ତୁ ଆଉ ତା'ର ଡେସ୍କଟପ୍ ମୋଡ଼ଟିକୁ ଅନ୍ କରି ନିଅନ୍ତୁ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଅନଲାଇନ୍ ଆପ୍ଲାଏର ଏକ ଲିଙ୍କଟି ମିଳିଯିବ। ସେହି ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣ ଏହି ପେଜ୍ରେ ଡାଇରେକ୍ଟଲି ପହଞ୍ଚି ପାରିବେ। ଏହି ପେଜ୍ରେ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଉପରକୁ ଡାହାଣ ପଟକୁ ଲଗ୍ଇନ୍ ଏକ ସେକ୍ସନ୍ ଅଛି ଏବଂ ତା ଡାହାଣ ପଟକୁ ଆପ୍ଲାଏ ଅନଲାଇନ୍ର ଅନ୍ୟ ଏକ ସେକ୍ସନଟି ଅଛି। ତେବେ ଫ୍ରେଣ୍ଡସ୍, ଯେହେତୁ ଆପଣମାନେ ପୂର୍ବରୁ OSSC ଅଣ୍ଡରରେ କୌଣସି ବି ଏକ୍ଜାମ୍ ପାଇଁ ଆପିୟର କରିଛନ୍ତି, ଆପଣଙ୍କ ପାଖରେ ୟୁଜର୍ ID ଏବଂ ପାସୱାର୍ଡ଼ଟି ଥିବ। ସେଥିପାଇଁ ଫ୍ରେଣ୍ଡସ୍, ଆମେ ଏଠାରେ ଲଗ୍ଇନ୍ର ଏହି ବଟନ୍ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହି ପେଜ୍ରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଆପଣ ନିଜର registered user name, mobile number କିମ୍ବା ଇମେଲ୍ ID ଯେକୌଣସି ଗୋଟିଏକୁ ଏହି ଉପର ବକ୍ସରେ ଟାଇପ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ପାସୱାର୍ଡ଼। ଆପଣ ନିଜର ପାସୱାର୍ଡ଼ଟିକୁ ଏହି ବକ୍ସରେ ଟାଇପ୍ କରିବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଚାହିଁଲେ OTP ମାଧ୍ୟମରେ ମଧ୍ୟ ଲଗ୍ଇନ୍ କରିପାରିବେ। ଉପର ବକ୍ସରେ ମୋବାଇଲ ନମ୍ବରଟି ଟାଇପ୍ କରି ଆପଣ ଲଗ୍ଇନ୍ ୟୁଜିଂ OTPର ଏହି ଅପସନ୍କୁ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, OTP ଦେଇ ଆପଣ ଲଗ୍ଇନ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଲଗ୍ଇନ୍ ୟୁଜିଂ ପାସୱାର୍ଡ଼ ଅପସନ୍ ବ୍ୟବହାର କରି ଲଗ୍ଇନ୍ କରିବି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି କ୍ୟାପଚା। କ୍ୟାପଚାଟିକୁ ଆପଣ ଏହି ବକ୍ସରେ ଟାଇପ୍ କରିନେବେ। ଯେମିତି ଆପଣଙ୍କର ଲେଟର୍ ଆଉ ନମ୍ବର କମ୍ବିନେସନ୍ ଅଛି, ସେହିପରି ରୂପରେ ଆପଣ ଏହି ବକ୍ସରେ କ୍ୟାପଚାଟିକୁ ଟାଇପ୍ କରିନେବେ। ଏହି ପେଜ୍ରେ ଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ରହିଛି ଲଗ୍ଇନ୍ ବଟନ୍। ଆପଣ ଏହି ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମେନ୍ ଡ୍ୟାସବୋର୍ଡ଼ ପେଜ୍ଟି ଏହିପରି ଖୋଲିଯିବ। ଏହି ପେଜ୍ର ବାମ ପଟକୁ ଦେଖନ୍ତୁ friends, Online Application Management System OLAMS ଏହିପରି ଏକ ସେକ୍ସନଟି ଆପଣଙ୍କୁ ମିଳିଯିବ। ଏହି ସେକ୍ସନ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଅପସନ୍ ଗୁଡ଼ିକ ଖୋଲିଯିବ। ଏଠାରେ ପ୍ରଥମ ଅପସନ୍ଟି ରହିଛି ରି ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ପୋଷ୍ଟ। ଆପଣ ଏହି ରି ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ପୋଷ୍ଟର ଲିଙ୍କ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ରି ରେଜିଷ୍ଟ୍ରେସନ୍ ଫର୍ମର ପେଜ୍ଟି ଏହିପରି ଖୋଲିଯିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ରେଜିଷ୍ଟ୍ରେସନ୍ ସମୟରେ ଦେଇଥିବା ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିଟିକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏଠାରେ ଏକ ଅପସନ୍ ଅଛି, "Click here if you want to change your email ID" ଏବଂ ମୋବାଇଲ ନମ୍ବର। ଆପଣ ଏହି ଅପସନ୍ଟିକୁ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣ ଯେଉଁ ଇମେଲ୍ ଆଇଡ଼ି ଦେବାକୁ ଚାହୁଁଛନ୍ତି, ସେଇ ଇମେଲ୍ ଆଇଡ଼ିକୁ ଏହି ବକ୍ସରେ ଟାଇପ୍ କରିବେ। ତାପରେ ତା ଡାହାଣ ପଟକୁ ଆଉଥରେ ଆପଣ ଇମେଲ୍ ଆଇଡ଼ିଟିକୁ ଭେରିଫାଇ କରିବେ। ଇମେଲ୍ ID ଭଳି ଫ୍ରେଣ୍ଡସ୍, ଆପଣ ଯଦି ଆସିଥିବା ଭ୍ୟାକେନ୍ସି ପାଇଁ ନୂଆ ମୋବାଇଲ ନମ୍ବର ଦେବାକୁ ଚାହୁଁଛନ୍ତି, ଆପଣ ସେଇ ମୋବାଇଲ ନମ୍ବରଟିକୁ ଏହି ବକ୍ସରେ ଟାଇପ୍ କରିବେ। ତାପରେ ତା ଡାହାଣ ପଟକୁ ମୋବାଇଲ ନମ୍ବରଟିକୁ ଭେରିଫାଇ କରିବେ। ଆପଣ ନିଜର ମୋବାଇଲ ନମ୍ବରଟିକୁ ଆଉଥରେ ଏହି ଡାହାଣ ପଟ ବକ୍ସରେ ଟାଇପ୍ କରିନେବେ। ଇମେଲ୍ ID ଏବଂ ମୋବାଇଲ ନମ୍ବରଟିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଡାହାଣ ପଟେ ରହିଛି ପ୍ରୋସିଡ୍ ବଟନ୍। ଆପଣ ଏହି ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ରେଜିଷ୍ଟ୍ରେସନ୍ ସମୟରେ ଦେଇଥିବା ଇମେଲ୍ ID ଏବଂ ମୋବାଇଲ ନମ୍ବର ବ୍ୟବହାର କରି ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିବି। ତେଣୁ ଫ୍ରେଣ୍ଡସ୍, ମୁଁ ଏହି ଅପସନ୍ଟିକୁ ଅନଚେକ୍ କରିବି। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଚାହାନ୍ତି, ନୂଆ ଇମେଲ୍ ID ଏବଂ ମୋବାଇଲ ନମ୍ବରରେ ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ବକ୍ସଟିକୁ ଅନଚେକ୍ କଲା ପରେ ଏଠାରେ ଡାହାଣ ପଟେ ରହିଛି ପ୍ରୋସିଡ୍ ବଟନ୍। ଆପଣ ଏହି ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ପ୍ରଥମେ ରହିଛି ଦେଖନ୍ତୁ, "Select an advertised post for registration." ଆପଣ ଏଠାରେ ସିଲେକ୍ଟ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ତିନୋଟି ପୋଷ୍ଟ ଏଠାରେ ଲିଷ୍ଟେଡ୍ ଅଛି। ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ CGL ପାଇଁ ଆପଣମାନେ କେମିତି ରି ରେଜିଷ୍ଟ୍ରେସନ୍ କରିବେ, ତାର କମ୍ପ୍ଲିଟ୍ ପ୍ରୋସେସ୍ ଦେଖେଇବି। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ରହିଛି Combined Graduate Level Exam, serial number 2ରେ ରହିଛି। ଫ୍ରେଣ୍ଡସ୍, ଏହି ଅପସନ୍ଟିକୁ ଆପଣ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଅନ୍ୟାନ୍ୟ ଅପସନ୍ ଗୁଡ଼ିକ ଏହିପରି ଖୋଲିଯିବ। ନେକ୍ସଟ ଅପସନ୍ଟି ରହିଛି "Have you been debarred from appearing recruitment examination?" ଆପଣ ଏଠାରେ ନୋ ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ଅପସନ୍ଟି ରହିଛି ଫ୍ରେଣ୍ଡସ୍ ଦେଖନ୍ତୁ, "Are you presently in government service?" ଯଦି ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛନ୍ତି ଫ୍ରେଣ୍ଡସ୍, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଡାହାଣ ପଟକୁ ଏନ୍ଓସିର ଅପସନ୍ ଗୁଡ଼ିକ ଖୋଲିଯାଉଛି। ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ହେଲେ ଆପଣଙ୍କୁ ନିଜର ଏମ୍ପ୍ଲୟର ଠାରୁ ଏନ୍ଓସିଟି ନେବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ତିନୋଟି ଅପସନ୍ ଅଛି। ଯଦି ଆପଣ ଏନ୍ଓସି ପାଇଁ ଆପ୍ଲାଏ କରିନାହାନ୍ତି, not yet applied ଉପରେ ଆପଣ କ୍ଲିକ୍ କରିବେ। ଯଦି ଆପଣ ଆପ୍ଲାଏ କରିଛନ୍ତି, ଆପଣ ଆପ୍ଲାଏଡ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ପାଖରେ ଏନ୍ଓସିଟି ଅଛି ଫ୍ରେଣ୍ଡସ୍, ଆପଣ ଆଭେଲ୍ଡ ଉପରେ କ୍ଲିକ୍ କରିବେ। ଆପଣ ନିଜ ହିସାବରେ ଏହି ଅପସନ୍ ଗୁଡ଼ିକୁ କ୍ଲିକ୍ କରିନେବେ। ତେବେ ଫ୍ରେଣ୍ଡସ୍, ମୁଁ ଯାହାଙ୍କ ପାଇଁ ଏଠାରେ ଆପ୍ଲାଏ କରୁଛି, ସେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁନାହାନ୍ତି। ତେଣୁ ଫ୍ରେଣ୍ଡସ୍, ମୁଁ ଏଠାରେ ନୋ ଉପରେ କ୍ଲିକ୍ କରିବି।
ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି "Tick from the following activities"। ଏହା ଆପଣଙ୍କର ଅଟୋମେଟିକାଲି ଚେକ୍ ହୋଇ ଆସିଥିବ। ସ୍ପିକ୍ ଓଡ଼ିଆ, ରିଡ୍ ଓଡ଼ିଆ ଏବଂ ରାଇଟ୍ ଓଡ଼ିଆ, ଏହି ତିନୋଟି ଯାକ ବକ୍ସ ଅଟୋମେଟିକାଲି କ୍ଲିକ୍ ହୋଇ ଆସିଥିବ। ଯଦି ଆପଣଙ୍କର କ୍ଲିକ୍ ହୋଇ ଆସିନାହିଁ ଫ୍ରେଣ୍ଡସ୍, ଆପଣ ତିନୋଟି ଯାକ ଅପସନ୍କୁ କ୍ଲିକ୍ କରି ନେବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି "Select from the following Odia language eligibility standard"। ଆସିଥିବା ଭ୍ୟାକେନ୍ସି ପାଇଁ ଆପଣ Odia as a language subject ପଢ଼ିଥିବା ଆବଶ୍ୟକ। ଆପଣ କେଉଁ ଷ୍ଟାଣ୍ଡାର୍ଡ଼ରେ Odia as a language subject pass କରିଛନ୍ତି, ତାକୁ ଏଠାରେ ସିଲେକ୍ଟ କରିନେବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ପାଷ୍ଟ ମ୍ୟାଟ୍ରିକୁଲେସନ୍ ଅର୍ ଇକ୍ୱିଭାଲେଣ୍ଟ ଏହି ଅପସନ୍ଟିକୁ କ୍ଲିକ୍ କରିବି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କୁ ଏଠାରେ ପୋଷ୍ଟ ପ୍ରିଫରେନ୍ସ ଗୁଡ଼ିକୁ ସେଟ୍ କରିବାକୁ ପଡ଼ିବ। ବାମ ପଟେ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ଗୁଡ଼ିକ ରହିଛି। ଏହି ପୋଷ୍ଟ ଗୁଡ଼ିକୁ ଆପଣ ନିଜର ପ୍ରିଫରେନ୍ସ ଅନୁସାରେ ଡାହାଣ ପଟ ବକ୍ସକୁ ଆପଣଙ୍କୁ ମୁଭ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଯେକୌଣସି ଏକ ପୋଷ୍ଟକୁ ଡାହାଣ ପଟ ବକ୍ସକୁ ନେବାକୁ ହେଲେ ଆପଣଙ୍କୁ ସେହି ପୋଷ୍ଟଟିକୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଏକ ଏରୋ ମାର୍କ ରହିଛି। ଆପଣ ଏହି ଏରୋ ମାର୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେମିତିକି ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ୍ ଅଫିସର ଏହି ପୋଷ୍ଟଟି ଡାହାଣ ପଟ ବକ୍ସକୁ ମୁଭ୍ ହୋଇଯାଇଛି। ସେହିପରି ଫ୍ରେଣ୍ଡସ୍, ଆପଣ ନିଜ ହିସାବରେ ବାମ ପଟେ ଥିବା ପୋଷ୍ଟ ଗୁଡ଼ିକୁ ଡାହାଣ ପଟ ବକ୍ସକୁ ଆପଣଙ୍କୁ ମୁଭ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଡାହାଣ ପଟ ବକ୍ସରେ ଥିବା ପୋଷ୍ଟ ଗୁଡ଼ିକର ପ୍ରିଫରେନ୍ସ ମଧ୍ୟ ଚେଞ୍ଜ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଫର୍ ଏକ୍ଜାମ୍ପଲ୍, ଯଦି ଆପଣ ଇନ୍ସପେକ୍ଟର ଅଫ୍ ସପ୍ଲାଇଜ୍କୁ ଫାର୍ଷ୍ଟ ପ୍ରିଫରେନ୍ସରେ ରଖିବାକୁ ଚାହୁଁଛନ୍ତି, ତାକୁ ଆପଣ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଡାହାଣ ପଟେ ରହିଛି ଅପ୍ ଏରୋ। ଏହି ଅପ୍ ଏରୋକୁ ଆପଣ କ୍ଲିକ୍ କରିବେ। ଯେମିତିକି ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଇନ୍ସପେକ୍ଟର ଅଫ୍ ସପ୍ଲାଇ ପୋଷ୍ଟଟି ଉପର ପଟକୁ ମୁଭ୍ ହୋଇଯାଇଛି। ଏହିପରି ରୂପରେ ଫ୍ରେଣ୍ଡସ୍, ଆପଣ ଡାହାଣ ପଟେ ଥିବା ପୋଷ୍ଟ ଗୁଡ଼ିକୁ ନିଜର ପ୍ରିଫରେନ୍ସ ଅନୁସାରେ ସେଟ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଜଲ୍ଦି ଜଲ୍ଦି ପୋଷ୍ଟ ଗୁଡ଼ିକର ପ୍ରିଫରେନ୍ସକୁ ସେଟ୍ କରିନେଉଛି। ଆପଣ ଆଡ଼ଭର୍ଟାଇଜମେଣ୍ଟଟିକୁ ଫଲୋ କରି ନିଜ ହିସାବରେ ଏଠାରେ ପୋଷ୍ଟ ପ୍ରିଫରେନ୍ସ ଗୁଡ଼ିକୁ ସେଟ୍ କରିନେବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯେଉଁ ସବୁ ପୋଷ୍ଟ ଗୁଡ଼ିକୁ ଡାହାଣ ପଟ ବକ୍ସକୁ ମୁଭ୍ କରାଇଥିବେ ଫ୍ରେଣ୍ଡସ୍, ସେହି ଅନୁସାରେ ଆପଣଙ୍କର ସିଲେକ୍ସନଟି ହେବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ରହିଛି ସିଲେକ୍ଟ ଜେଣ୍ଡର। ଏହା ଆପଣଙ୍କର ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ତା ଡାହାଣ ପଟକୁ ରହିଛି ସିଲେକ୍ଟ ଦି କାଟାଗୋରୀ। ଆପଣ କେଉଁ କାଟାଗୋରୀ ବିଲଙ୍ଗ କରୁଥିବେ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ ସମୟରେ ଆପଣ ଯାହା ଫିଲ୍ଅପ୍ କରିଥିବେ, ତାହା ଏଠାରେ ଅଟୋମେଟିକାଲି ରିଫ୍ଲେକ୍ଟ ହେଉଥିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ସ୍ପେଶାଲ କାଟାଗୋରୀ ରହିଛି। ଯଦି ଆପଣ କୌଣସି ସ୍ପେଶାଲ କାଟାଗୋରୀ ବିଲଙ୍ଗ କରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ଏହା ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ରହିଛି ସିଲେକ୍ଟ ଡେଟ୍ ଅଫ୍ ବାର୍ଥ। ଏହା ଆପଣଙ୍କର ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ନାଁଟି ଏଠାରେ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ତାପରେ ଆପଣଙ୍କର ବାପାଙ୍କ ନାଁଟି ମଧ୍ୟ ଏଠାରେ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ନେକ୍ସଟ ରହିଛି ମାଆଙ୍କ ନାଁ। ଏହା ମଧ୍ୟ ଆପଣଙ୍କର ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ରେଜିଷ୍ଟ୍ରେସନ ସମୟରେ ଯେଉଁ ଇମେଲ୍ ଆଇଡି ୟୁଜ୍ କରିଥିବେ ଫ୍ରେଣ୍ଡସ୍, ସେଇ ଇମେଲ୍ ଆଇଡି ଏଠାରେ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ତାପରେ ମୋବାଇଲ୍ ନମ୍ବର ରହିଛି ଫ୍ରେଣ୍ଡସ୍, ଏହା ମଧ୍ୟ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ଆପଣ ଯେଉଁ ୟୁଜର ନେମ୍ଟିକୁ ସିଲେକ୍ଟ କରିଥିବେ ଫ୍ରେଣ୍ଡସ୍, ତାହା ମଧ୍ୟ ଏଠାରେ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ରହିଛି ସିଗ୍ନେଚର। ସିଗ୍ନେଚରଟି ଆପଣଙ୍କର ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ଯଦି ଆପଣ ବର୍ତ୍ତମାନ ଆସିଥିବା ଭ୍ୟାକେନ୍ସି ପାଇଁ ନିଜର ସିଗ୍ନେଚରଟିକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଏକ ଅପସନ୍ ଅଛି "Click here if you want to change the signature"। ଆପଣ ଏହି ବକ୍ସ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟର ଯେଉଁ ଲୋକେସନରେ ନିଜର ଫ୍ରେଶ୍ ସିଗ୍ନେଚରଟିକୁ ରଖିଛନ୍ତି, ତାକୁ ଏଠାରେ ଚୁଜ୍ ଫାଇଲ୍ ବଟନ୍ ଉପରେ କ୍ଲିକ୍ କରି ସିଲେକ୍ଟ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ସିଗ୍ନେଚର ଅପଲୋଡ଼ କରିବାର ଫାଇଲ୍ ଫର୍ମାଟ୍ଟି ରହିଛି ଜେପିଜି, ପିଏନ୍ଜି କିମ୍ବା ଜେପିଇଜି। ଫାଇଲ୍ ସାଇଜ୍ଟି ରହିଛି 20 କେବିରୁ 50 କେବି। ଆପଣ ଆକର୍ଡିଂଲି ନିଜର ସିଗ୍ନେଚରଟିକୁ ଅପଲୋଡ଼ କରିନେବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ସିଗ୍ନେଚରଟିକୁ ଚେଞ୍ଜ କରିବାକୁ ଚାହୁଁନାହିଁ, ତେଣୁ ଏଠାରେ ଏହି ବକ୍ସଟିକୁ ଅନଚେକ୍ କରିବି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଅଛି ଥମ୍ ଇମ୍ପ୍ରେସନ୍। ଏହା ମଧ୍ୟ ଆପଣଙ୍କର ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ସିଗ୍ନେଚର ପରି ଯଦି ଆପଣ ନିଜର ଥମ୍ ଇମ୍ପ୍ରେସନ୍ଟିକୁ ଆସିଥିବା ଭ୍ୟାକେନ୍ସି ପାଇଁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣ ଏ ବକ୍ସଟିକୁ କ୍ଲିକ୍ କରିବେ। ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟର ଯେଉଁ ଲୋକେସନରେ ନିଜର ଲେଫ୍ଟ ଥମ୍ ଇମ୍ପ୍ରେସନ୍ କିମ୍ବା ରାଇଟ୍ ଥମ୍ ଇମ୍ପ୍ରେସନ୍ ଯେକୌଣସି ଗୋଟିଏର ସ୍କାନ୍ କପି ରଖିଛନ୍ତି, ସେହି ଥମ୍ ଇମ୍ପ୍ରେସନ୍ଟିକୁ ଆପଣ ଏଠାରେ ଚୁଜ୍ ଫାଇଲ୍ ବଟନ୍ ଉପରେ କ୍ଲିକ୍ କରି ତାକୁ ସିଲେକ୍ଟ କରିନେବେ। ତେବେ ଫ୍ରେଣ୍ଡସ୍, ଥମ୍ ଇମ୍ପ୍ରେସନ୍ ପାଇଁ ଫାଇଲ୍ ଫର୍ମାଟ୍ଟି ରହିଛି ଜେପିଜି, ପିଏନ୍ଜି କିମ୍ବା ଜେପିଇଜି। ଫାଇଲ୍ ସାଇଜ୍ ରହିଛି 20 କେବିରୁ 50 କେବି। ଆପଣ ଆକର୍ଡିଂଲି ନିଜର ଥମ୍ ଇମ୍ପ୍ରେସନ୍ଟିକୁ ଏଠାରେ ଅପଲୋଡ଼ କରିନେବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ କୌଣସି ଚେଞ୍ଜେସ୍ କରିବାକୁ ଚାହୁଁନାହିଁ, ତେଣୁ ମୁଁ ଏହି ବକ୍ସଟିକୁ ଅନଚେକ୍ କରିବି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ରହିଛି କ୍ୟାପଚା। ଆପଣ କ୍ୟାପଚାଟିକୁ ଏ ବକ୍ସରେ ଟାଇପ୍ କରିବେ। କ୍ୟାପଚାଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ରହିଛି ଏକ ବକ୍ସ। ଏହି ବକ୍ସଟିକୁ ଆପଣ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହି ପେଜ୍ର ଡାହାଣ ପଟକୁ ରହିଛି ପ୍ରିଭ୍ୟୁର ବଟନ୍। ଆପଣ ଏହି ପ୍ରିଭ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପପ୍ ମେସେଜଟି ଆସିଯିବ। ଆପଣ ଓକେ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ ପ୍ରିଭ୍ୟୁ ପେଜ୍ଟି ଏହିପରି ଖୋଲିଯିବ। ଏହି ପେଜ୍ରେ ଆପଣ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଦେଖିପାରୁଥିବେ। ଯଦି ଆପଣ ପ୍ରୋଭାଇଡ଼ କରିଥିବା ଡିଟେଲ୍ସରେ କିଛି କରେକ୍ସନ୍ ଦରକାର ପଡ଼ୁଛି, ଦେଖନ୍ତୁ ଫ୍ରେଣ୍ଡସ୍, ପେଜ୍ର ତଳ ପଟକୁ ଏଡ଼ିଟ୍ର ଅପସନ୍ ଅଛି। ଆପଣ ଏହି ଏଡ଼ିଟ୍ ଅପସନ୍ ୟୁଜ୍ କରି ତାକୁ କରେକ୍ଟ କରିପାରିବେ। ଆଉ ଯଦି ଆପଣ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ଠିକ୍ ରହିଛି ଫ୍ରେଣ୍ଡସ୍, ଏହି ପେଜ୍ର ତଳ ପଟକୁ ରହିଛି ସବମିଟ୍ ବଟନ୍। ଆପଣ ଏହି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣଙ୍କର ରେଜିଷ୍ଟ୍ରେସନ୍ ରିପୋର୍ଟଟି ଆପଣଙ୍କର ମୋବାଇଲ କିମ୍ବା କମ୍ପ୍ୟୁଟରରେ ଅଟୋମେଟିକାଲି ପିଡିଏଫ୍ ରୂପରେ ଡାଉନଲୋଡ଼ ହୋଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ୍ ରିପୋର୍ଟ ଏହିପରି ରହିଛି। ଦୁଇଟି ପେଜ୍ର ରେଜିଷ୍ଟ୍ରେସନ୍ ରିପୋର୍ଟ ରହିଛି ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍, ଚାଲନ୍ତୁ ଆପ୍ଲିକେସନ୍ ପ୍ରୋସେସ୍ରେ ଆଗକୁ ବଢ଼ିବା। ଏବେ ଆମର ରି ରେଜିଷ୍ଟ୍ରେସନ୍ ପ୍ରୋସେସ୍ଟି କମ୍ପ୍ଲିଟ୍ ହୋଇସାରିଛି। ଆସିଥିବା ଭ୍ୟାକେନ୍ସି ପାଇଁ ଆପ୍ଲାଏ କରିବାକୁ ହେଲେ ଆମକୁ ପୁଣି ଥରେ ଲଗ୍ଇନ୍ କରିବାକୁ ପଡ଼ିବ। ସେଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ପେଜ୍ର ତଳକୁ ବାମ ପଟକୁ ଗୋ ଟୁ ହୋମ୍ର ଏକ ବଟନ୍ ଅଛି। ଆପଣ ଏହି ବଟନ୍ ଉପରେ କ୍ଲିକ୍ କରିବେ।
ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମେନ୍ ଡ୍ୟାସବୋର୍ଡ଼ ପେଜ୍ଟି ଏହିପରି ଖୋଲିଯିବ। ଏହି ପେଜ୍ରେ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ପୋଷ୍ଟଟି ରହିଛି Combined Graduate Level Exam CGL। ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟି ଏଠାରେ ଜେନେରେଟ୍ ହୋଇସାରିଥିବ। ଆପଣଙ୍କର ପୋଷ୍ଟ ପ୍ରିଫରେନ୍ସ ମଧ୍ୟ ଆପଣ ଏଠାରେ ଦେଖିପାରୁଥିବେ ଫ୍ରେଣ୍ଡସ୍। ଆପଣ କେଉଁ ସବୁ ପୋଷ୍ଟ ପାଇଁ ଏଠାରେ ପ୍ରିଫରେନ୍ସ ଗୁଡ଼ିକ ଦେଇଛନ୍ତି ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଡାହାଣ ପଟ କଲମରେ ଆପଣମାନେ ଦେଖିପାରୁଥିବେ, ରେଜିଷ୍ଟ୍ରେସନ୍ ଡିଟେଲ୍ ସେକ୍ସନ୍ ସାଇଡ଼୍ରେ ଆପଣଙ୍କର ଟିକ୍ ଚିହ୍ନଟି ଲାଗିସାରିଛି। ତାପର ସେକ୍ସନଟି ରହିଛି ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍। ତାପରେ ରହିଛି ଡକୁମେଣ୍ଟ ଡିଟେଲ୍। ତାପରେ ରହିଛି ଆପଣଙ୍କର ପର୍ସନାଲ ଡିଟେଲ୍ସ। ତାପରେ ଆଡ୍ରେସ୍ ଡିଟେଲ୍ସ। ଏହିପରି ସେକ୍ସନ୍ ଗୁଡ଼ିକୁ ଆମକୁ ଆପ୍ଲିକେସନ୍ ପ୍ରୋସେସ୍ରେ ଆଗକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯେମିତି ଆମେ ଏହି ସେକ୍ସନ୍ ଗୁଡ଼ିକୁ କମ୍ପ୍ଲିଟ୍ କରିବା ଫ୍ରେଣ୍ଡସ୍, ସେହି ସେକ୍ସନ୍ ସାଇଡ଼୍ରେ ଆପଣଙ୍କର ଟିକ୍ ଚିହ୍ନଟି ଲାଗିଯିବ। ତେବେ ଫ୍ରେଣ୍ଡସ୍, ତା ପର ଅପସନ୍ଟି ରହିଛି ଦେଖନ୍ତୁ, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍। ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ପାଇଁ ଏହି ପେଜ୍ର ଡାହାଣ ପଟକୁ ଆପଣଙ୍କୁ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଏକ ବଟନ୍ଟି ଦେଖାଉଥିବ ଫ୍ରେଣ୍ଡସ୍। ସେହି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏହିପରି ଏକ ପପ୍ ମେସେଜଟି ଆସିଯିବ, ଆପଣ ଓକେ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ୍ ପ୍ରିଭ୍ୟୁ ପେଜ୍ଟି ଏହିପରି ଖୋଲିଯିବ। ଆପଣ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ରିଫ୍ଲେକ୍ଟ ହେଉଥିବ ଫ୍ରେଣ୍ଡସ୍। ଆପଣ ଥରଟେ ନିଜର ଡିଟେଲ୍ସ ଗୁଡ଼ିକୁ କ୍ରସ୍ ଚେକ୍ କରିନେବେ। ଯଦି ଆପଣଙ୍କର କିଛି କରେକ୍ସନ୍ ଦରକାର ପଡ଼ୁଛି ଫ୍ରେଣ୍ଡସ୍, ଦେଖନ୍ତୁ ତଳେ ରହିଛି ଏଡ଼ିଟ୍ ବଟନ୍। ଆପଣ ଏଡ଼ିଟ୍ ବଟନ୍ ୟୁଜ୍ କରି ତାକୁ କରେକ୍ଟ କରିପାରିବେ। ଆଉ ଯଦି ଆପଣ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ଠିକ୍ ରହିଛି, ଆପଣ ଏଠାରେ କନଫର୍ମ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପପ୍ ମେସେଜଟି ଆସିଯିବ। ଆପଣ ଓକେ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ମେନ୍ ଡ୍ୟାସବୋର୍ଡ଼ ପେଜ୍ଟି ପୁଣି ଏମିତି ଖୋଲିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଷ୍ଟେପ୍ଟି କମ୍ପ୍ଲିଟ୍ ହୋଇସାରିଛି, ଟିକ୍ ଚିହ୍ନଟି ଲାଗିସାରିଛି। ନେକ୍ସଟ ଷ୍ଟେପ୍ଟି ରହିଛି document detail. Document detail step ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ପେଜ୍ର ଡାହାଣ ପଟକୁ ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ର ଏକ ବଟନ୍ ଅଛି। ଆପଣ ଏହି ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସର ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ପପ୍ ମେସେଜଟି ଏହିପରି ଖୋଲିଯିବ। ଆପଣ ଓକେ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଡକୁମେଣ୍ଟ ଡିଟେଲ୍ସର ପେଜ୍ଟି ଏହିପରି ଖୋଲିଯିବ। ଆପଣ ରେଜିଷ୍ଟ୍ରେସନ୍ ସମୟରେ ଦେଇଥିବା ଡକୁମେଣ୍ଟ ଡିଟେଲ୍ସ ଗୁଡ଼ିକ ଏଠାରେ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ଆପଣ ନିଜର ଆଧାର ନମ୍ବରଟିକୁ ଏଠାରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏହା ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର 10thର ସାର୍ଟିଫିକେଟ୍ ନମ୍ବର ମଧ୍ୟ ଏଠାରେ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ତାପରେ ନେକ୍ସଟ ରହିଛି କାଟେଗୋରୀ ସାର୍ଟିଫିକେଟ୍ ଡିଟେଲ୍ସ। ଯଦି ଆପଣ କୌଣସି ରିଜର୍ଭ କାଟେଗୋରୀ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଏଠାରେ ଚାହିଁଲେ ଆପଣ ନିଜର ସାର୍ଟିଫିକେଟ୍ର ଡିଟେଲ୍ସ ଦେଇପାରନ୍ତି। ଏହା ଆପଣଙ୍କର ଅପସନାଲ୍ ରହିଛି। ଯଦି ଆପଣ ଏହିସବୁ ଡିଟେଲ୍ସକୁ ଫିଲ୍ଅପ୍ କରୁନାହାନ୍ତି, ତାହେଲେ ମଧ୍ୟ କୌଣସି ଅସୁବିଧା ନାହିଁ। ଆପଣଙ୍କର ସମସ୍ତ ଡାଟା ଏଠାରେ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ଆପଣ କେବଳ ଏଠାରେ ଡାହାଣ ପଟେ ଥିବା ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଆଡେଡ୍ ସକ୍ସେସଫୁଲ୍ ମେସେଜ୍ ଆପଣମାନେ ଦେଖିପାରୁଥିବେ। ପୂର୍ବ ଷ୍ଟେପ୍ରେ ଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ରିଫ୍ଲେକ୍ଟ ହେଉଥିବ ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଏହି ଡିଟେଲ୍ ଗୁଡ଼ିକରେ କିଛି କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ଡାହାଣ ପଟେ ରହିଛି ଏଡ଼ିଟ୍ ଅପସନ୍। ଆପଣ ଏହି ଏଡ଼ିଟ୍ ଅପସନ୍ ୟୁଜ୍ କରି ତାକୁ କରେକ୍ଟ କରିପାରିବେ। ଯଦି ଆପଣ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ଠିକ୍ ରହିଛି, ଉପରକୁ ଦେଖନ୍ତୁ ଫ୍ରେଣ୍ଡସ୍, କନଫର୍ମର ବଟନ୍ ରହିଛି। ଆପଣ ଏହି କନଫର୍ମ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଏହିପରି ଏକ ପପ୍ ମେସେଜଟି ଆସିଯିବ। ଆପଣ ଓକେ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମେନ୍ ଡ୍ୟାସବୋର୍ଡ଼ ପେଜ୍ଟି ପୁଣି ଏହିପରି ଖୋଲିଯିବ। ଏବେ ଆମର ଡକୁମେଣ୍ଟ ଡିଟେଲ୍ସର ସେକ୍ସନଟି କମ୍ପ୍ଲିଟ୍ ହୋଇସାରିଛି। ନେକ୍ସଟ ସେକ୍ସନଟି ରହିଛି ପର୍ସନାଲ ଡିଟେଲ୍। ଏଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଡାହାଣ ପଟକୁ ରହିଛି ଆପ୍ଲାଏ ନାଓର ଏକ ବଟନ୍। ଆପଣ ଏହି ଆପ୍ଲାଏ ନାଓ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଏହିପରି ଏକ ପପ୍ ମେସେଜଟି ଆସିଯିବ। ଆପଣ ଓକେ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ପର୍ସନାଲ ଡିଟେଲ୍ସର ପେଜ୍ଟି ଏହିପରି ଖୋଲିଯିବ। ଆପଣ ରେଜିଷ୍ଟ୍ରେସନ୍ ସମୟରେ ଦେଇଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ସମସ୍ତ ସେକ୍ସନ୍ ଗୁଡ଼ିକ ଏଠାରେ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ ଫ୍ରେଣ୍ଡସ୍। ଆପଣଙ୍କୁ ଏଠାରେ କୌଣସି ବି ଡିଟେଲ୍ ଫିଲ୍ଅପ୍ କରିବାର ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ରହିଛି ସେଭ୍ର ବଟନ୍। ଆପଣ ଏହି ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ରହିଛି ନେକ୍ସଟ ଷ୍ଟେପ୍ର ବଟନ୍। ଆପଣ ଏହି ନେକ୍ସଟ ଷ୍ଟେପ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆଡ୍ରେସ୍ ଡିଟେଲ୍ସର ପେଜ୍ଟି ଏହିପରି ଖୋଲିଯିବ। ଆପଣଙ୍କର ଆଡ୍ରେସଟି ଏଠାରେ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଆପଣ ଥରଟେ ନିଜର ଆଡ୍ରେସଟିକୁ କ୍ରସ୍ ଚେକ୍ କରିନେବେ। ଯଦି କିଛି କରେକ୍ସନ୍ ଦରକାର ପଡ଼ୁଛି, ଆପଣ ଆକର୍ଡିଂଲି ନିଜର ଡିଟେଲ୍ସ ଗୁଡ଼ିକୁ ଏଠାରେ ଫିଲ୍ଅପ୍ କରିନେବେ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ମଧ୍ୟ ଆପଣଙ୍କୁ କିଛି ଫିଲ୍ଅପ୍ କରିବାର ନାହିଁ। ଅଟୋମେଟିକାଲି ସମସ୍ତ ଡାଟା ଗୁଡ଼ିକ ଏଠାରେ ଫିଲ୍ଅପ୍ ହୋଇ ଆସିଥିବ। ନେକ୍ସଟ ଆପଣ ତଳେ ଦେଖନ୍ତୁ, ସେଭ୍ର ବଟନ୍ ରହିଛି। ଏହି ସେଭ୍ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ତଳେ ରହିଛି ନେକ୍ସଟ ଷ୍ଟେପ୍ର ବଟନ୍। ଆପଣ ନେକ୍ସଟ ଷ୍ଟେପ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, କ୍ୱାଲିଫିକେସନ୍ ଡିଟେଲ୍ସର ପେଜ୍ଟି ଏହିପରି ଖୋଲିଯିବ। ଏଠାରେ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ ଗୁଡ଼ିକ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣମାନଙ୍କୁ କହି ରଖେ, ଆପଣ ପ୍ରତ୍ୟେକ ସେକ୍ସନଟିକୁ ଏଠାରେ ଥରଟେ କ୍ରସ୍ ଚେକ୍ କରିନେବେ। ଯେଉଁ ଡିଟେଲଟି ଆପଣଙ୍କର ଏଠାରେ ଫିଲ୍ଅପ୍ ହୋଇନଥିବ, ତାକୁ ଆପଣ ମାନୁଆଲି ଏଠାରେ ଫିଲ୍ଅପ୍ କରିନେବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ପେଜ୍ରେ "For 10th or equivalent marks secured" ଏହି ଅପସନ୍ଟି କ୍ଲିକ୍ ହୋଇନଥିବ ଫ୍ରେଣ୍ଡସ୍, ଏହାକୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ରହିଛି ସେଭ୍ର ବଟନ୍। ଆପଣ ଏହି ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପେଜ୍ରେ ଆପଣଙ୍କର 12thର କ୍ୱାଲିଫିକେସନ୍ ଡିଟେଲ୍ ଗୁଡ଼ିକ ଏହିପରି ଖୋଲିଯିବ। ତେବେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ଆପଣ ନିଜର କ୍ୱାଲିଫିକେସନ୍ ଡିଟେଲ୍ର ସମସ୍ତ ସେକ୍ସନ୍ ଗୁଡ଼ିକୁ ଥରଟେ କ୍ରସ୍ ଚେକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ସିଲେକ୍ଟ ଡିସିପ୍ଲିନ୍, ଏହା ଆପଣଙ୍କର ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିନାହିଁ। ଆପଣଙ୍କୁ ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ଆପଣ କେଉଁ ଷ୍ଟ୍ରିମ୍ରୁ ପାସ୍ ଆଉଟ୍ ହୋଇଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଡାହାଣ ପଟେ ରହିଛି ସିଲେକ୍ଟ କ୍ୱାଲିଫିକେସନ୍। ଏହାକୁ ମଧ୍ୟ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ନିଜ ହିସାବରେ ଏଠାରେ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଅନ୍ୟ ଅପସନ୍ ଗୁଡ଼ିକ ଆପଣଙ୍କର ଏଠାରେ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ଯେଉଁ ଅପସନ୍ଟି ଏଠାରେ ଅଟୋମେଟିକାଲି ଫିଲ୍ଅପ୍ ହୋଇନଥିବ ଫ୍ରେଣ୍ଡସ୍, ତାକୁ ଆପଣ ମାନୁଆଲି ଏଠାରେ ଫିଲ୍ଅପ୍ କରିନେବେ। ତେବେ ଫ୍ରେଣ୍ଡସ୍, ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ଭେରିଫାଏ କରିସାରିଲା ପରେ ଡାହାଣ ପଟେ ରହିଛି ସେଭ୍ର ବଟନ୍। ଆପଣ ଏହି ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ।
ତାପରେ ଫ୍ରେଣ୍ଡସ୍, ନେକ୍ସଟ ପେଜ୍ରେ ଆପଣଙ୍କର ଗ୍ରାଜୁଏସନ୍ର ଡିଟେଲ୍ ଗୁଡ଼ିକ ଖୋଲିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, +2 ଭଳି ଏଠାରେ ଆପଣଙ୍କୁ ନିଜର ଡିସିପ୍ଲିନ୍ଟିକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ ଡିସିପ୍ଲିନ୍, ଆପଣ କେଉଁ ଡିସିପ୍ଲିନ୍ରୁ ପାସ୍ ଆଉଟ୍ ହେଇଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ସିଲେକ୍ଟ କରିନେବେ। ତାପରେ ତା ଡାହାଣ ପଟକୁ ରହିଛି ସିଲେକ୍ଟ କ୍ୱାଲିଫିକେସନ୍। ଆପଣ ନିଜର କ୍ୱାଲିଫିକେସନ୍ଟିକୁ ସିଲେକ୍ଟ କରିବେ, ଆପଣଙ୍କ ହିସାବରେ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି ସିଲେକ୍ଟ ସ୍କୁଲ କଲେଜ। ଏହା ଆପଣଙ୍କର ସିଲେକ୍ଟ ହୋଇନଥିବ, ଆପଣଙ୍କୁ ଏହାକୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଅଦର ଉପରେ ସିଲେକ୍ଟ କରିବେ। ତାପରେ ଫ୍ରେଣ୍ଡସ୍, ଆପଣ ନିଜର କଲେଜ ବା ୟୁନିଭର୍ସିଟିର ନାଁଟିକୁ ଏହି ବକ୍ସରେ ଟାଇପ୍ କରିନେବେ। କଲେଜଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଅପସନ୍ ଗୁଡ଼ିକ ଆପଣଙ୍କର ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ତାପର ଅପସନ୍ଟି ରହିଛି ସିଲେକ୍ଟ ପାସିଂ ଡିଭିଜନ୍। ଏହାକୁ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣ କେଉଁ ଡିଭିଜନରୁ ଗ୍ରାଜୁଏସନ୍ଟିକୁ ପାସ୍ କରୁଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ପେଜ୍ର ତଳ ପୋର୍ସନରେ "Do you have proficiency in use of computer?" ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ। ଆସିଥିବା ଭ୍ୟାକେନ୍ସି ପାଇଁ ଆପଣଙ୍କ ପାଖରେ କମ୍ପ୍ୟୁଟର ପ୍ରୋଫିସିଏନ୍ସି ରହିବା ଦରକାର। ତେଣୁ ଫ୍ରେଣ୍ଡସ୍, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ। ଆପଣ ଯଦି ଏଠାରେ ନୋ ଉପରେ କ୍ଲିକ୍ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହୋଇଯିବ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଡାହାଣ ପଟେ ରହିଛି ସେଭ୍ର ବଟନ୍। ଆପଣ ଏହି ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। "All essential qualification details saved successfully." ଆପଣ ଏ ପେଜ୍ର ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ପ୍ରୋଭାଇଡ଼ କରିଥିବା କ୍ୱାଲିଫିକେସନ୍ ଡିଟେଲ୍ସରେ କିଛି କରେକ୍ସନ୍ ଦରକାର ପଡ଼ୁଛି, ଡାହାଣ ପଟକୁ ରହିଛି ଏଡ଼ିଟ୍ ଅପସନ୍। ଆପଣ ଏହି ଏଡ଼ିଟ୍ ଅପସନ୍ ୟୁଜ୍ କରି ତାକୁ କରେକ୍ଟ କରିପାରିବେ। ଆଉ ଯଦି ଆପଣ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ଠିକ୍ ରହିଛି ଫ୍ରେଣ୍ଡସ୍, ତଳେ ଦେଖନ୍ତୁ ନେକ୍ସଟ ଷ୍ଟେପ୍ର ବଟନ୍ ରହିଛି। ଏହି ନେକ୍ସଟ ଷ୍ଟେପ୍ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ପେଜ୍ଟି ଏହିପରି ଖୋଲିଯିବ। ଏହି ପେଜ୍ରେ ଆପଣଙ୍କୁ ସେଣ୍ଟର ପ୍ରିଫରେନ୍ସ ଗୁଡ଼ିକୁ ସେଟ୍ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ଚାରୋଟି ପ୍ରିଫରେନ୍ସକୁ ସେଟ୍ କରିବାକୁ ପଡ଼ିବ। ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଏକ୍ଜାମଟିକୁ ଦେବାକୁ ଚାହୁଁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କ ହିସାବରେ ଏଠାରେ ସିଲେକ୍ଟ କରିନେବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ପ୍ରିଫରେନ୍ସ ଗୁଡ଼ିକୁ ସେଟ୍ କରିନେଉଛି। ପ୍ରିଫରେନ୍ସ ଗୁଡ଼ିକୁ ସେଟ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଡାହାଣ ପଟେ ରହିଛି ସେଭ୍ର ବଟନ୍। ଆପଣ ଏହି ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ତଳେ ଥିବା ନେକ୍ସଟ ଷ୍ଟେପ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହା ହେଉଛି ଆପଣଙ୍କର ମିସଲେନିୟସ୍ ଡିଟେଲ୍ସ। ଏହି ପେଜ୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ତଳ ପଟକୁ ଏକ ଅପସନ୍ ରହିଛି "Select language to answer the questions." ଆପଣ ଏଠାରେ ସିଲେକ୍ଟ କରିବେ। ଆପଣ କେଉଁ ଲାଙ୍ଗୁଏଜରେ କୋଶ୍ଚିନ୍ ଆନ୍ସର ଦେବାକୁ ଚାହୁଁଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ସିଲେକ୍ଟ କରିନେବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଇଂଲିଶ ଉପରେ ସିଲେକ୍ଟ କରିବି। ଆପଣ ନିଜ ହିସାବରେ ଏଠାରେ ଲାଙ୍ଗୁଏଜଟିକୁ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଡାହାଣ ପଟେ ରହିଛି ସେଭ୍ର ବଟନ୍। ଆପଣ ଏହି ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ, ସେଭ୍ଡ ସକ୍ସେସଫୁଲି। ତାପରେ ଫ୍ରେଣ୍ଡସ୍, ଆପଣ ତଳେ ଥିବା ନେକ୍ସଟ ଷ୍ଟେପ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ, ଅପଲୋଡ଼ ଡକୁମେଣ୍ଟ ଡିଟେଲ୍ସ। ଏଠାରେ ଆପଣଙ୍କର ଫଟୋଟି ଅଟୋମେଟିକାଲି ଅପଲୋଡ଼ ହୋଇ ଆସିଥିବ। ଯଦି ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ନିଜର ଫଟୋଟିକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍, ଡାହାଣ ପଟେ ରହିଛି ଏଡ଼ିଟ୍ ଅପସନ୍। ଆପଣ ଏଠାରେ ଏଡ଼ିଟ୍ ଅପସନ୍ ୟୁଜ୍ କରି ନିଜର ଫଟୋଟିକୁ ଚେଞ୍ଜ କରିପାରିବେ। ତେବେ ଫ୍ରେଣ୍ଡସ୍, ମୁଁ ଅପଲୋଡ଼ ହୋଇଥିବା ଫଟୋରେ କିଛି ଚେଞ୍ଜେସ୍ କରିବାକୁ ଚାହୁଁନାହିଁ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ରହିଛି ନେକ୍ସଟ ଷ୍ଟେପ୍ର ବଟନ୍। ଆପଣ ଏ ନେକ୍ସଟ ଷ୍ଟେପ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଡିକ୍ଲାରେସନ୍ ପେଜ୍ଟି ଏହିପରି ଖୋଲିଯିବ। ଏହି ପେଜ୍ରେ ଆପଣଙ୍କୁ ଏକ ବକ୍ସଟି ଦେଖାଉଥିବ ଫ୍ରେଣ୍ଡସ୍। ଏହି ବକ୍ସଟିକୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ପେଜ୍ର ତଳକୁ ଆପଣ ସ୍କ୍ରୋଲ୍ କରିବେ। ତଳେ ରହିଛି ସେଭ୍ର ବଟନ୍। ଆପଣ ଏହି ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ, ସେଭ୍ଡ ସକ୍ସେସଫୁଲି। ତାପରେ ଫ୍ରେଣ୍ଡସ୍, ଆପଣ ଏହି ପେଜ୍ର ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ନେକ୍ସଟ ଷ୍ଟେପ୍ର ବଟନ୍ ରହିଛି। ଏହି ନେକ୍ସଟ ଷ୍ଟେପ୍ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟିଂ ପ୍ରିଫରେନ୍ସର ପେଜ୍ଟି ଏହିପରି ଖୋଲିଯିବ। ଆପଣ ଯେଉଁ ସବୁ ପୋଷ୍ଟ ପାଇଁ ଏଠାରେ ଆପ୍ଲାଏ କରିଛନ୍ତି ଫ୍ରେଣ୍ଡସ୍, ଡାହାଣ ପଟେ ରହିଛି ପୋଷ୍ଟିଂ ପ୍ରିଫରେନ୍ସ। ଆପଣ ନିଜର ପୋଷ୍ଟିଂ ପ୍ରିଫରେନ୍ସକୁ ଆକର୍ଡିଂଲି ଏଠାରେ ସେଟ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଫର୍ ଏକ୍ଜାମ୍ପଲ୍ ଅଡ଼ିଟର ପାଇଁ ଏଠାରେ ପୋଷ୍ଟିଂ ପ୍ରିଫରେନ୍ସ ଗୁଡ଼ିକ ଏହିପରି ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ବିଭିନ୍ନ ଡାଇରେକ୍ଟୋରେଟ୍ ରହିଛି। ଆପଣ ନିଜ ହିସାବରେ ପୋଷ୍ଟିଂ ପ୍ରିଫରେନ୍ସର ଏହି ଅପସନ୍ ଗୁଡ଼ିକୁ ସେଟ୍ କରିନେବେ। ସେହିପରି ଫ୍ରେଣ୍ଡସ୍, ଅନ୍ୟାନ୍ୟ ପୋଷ୍ଟ ପାଇଁ ମଧ୍ୟ ପୋଷ୍ଟିଂ ପ୍ରିଫରେନ୍ସ ଗୁଡ଼ିକ ରହିଛି। ଆପଣ ନିଜ ହିସାବରେ ଏହି ପୋଷ୍ଟିଂ ପ୍ରିଫରେନ୍ସ ଗୁଡ଼ିକୁ ସେଟ୍ କରିନେବେ। ପୋଷ୍ଟିଂ ପ୍ରିଫରେନ୍ସ ଗୁଡ଼ିକୁ ସେଟ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ପେଜ୍ର ତଳକୁ ଆପଣ ସ୍କ୍ରୋଲ୍ କରିବେ। ତଳେ ରହିଛି ସେଭ୍ର ବଟନ୍। ଆପଣ ଏହି ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ପେଜ୍ଟି ଏହିପରି ଖୋଲିଯିବ, ସେଭ୍ଡ ସକ୍ସେସଫୁଲି। ଆପଣ ଏହି ପେଜ୍ର ତଳକୁ ସ୍କ୍ରୋଲ୍ କରିବେ। ତଳେ ରହିଛି ନେକ୍ସଟ ଷ୍ଟେପ୍ର ବଟନ୍। ଆପଣ ଏହି ନେକ୍ସଟ ଷ୍ଟେପ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଅଣ୍ଡରଟେକିଂର ପେଜ୍ଟି ଏହିପରି ଖୋଲିଯିବ। ଏଠାରେ ଆପଣମାନେ ଏକ ବକ୍ସ ଦେଖିପାରୁଥିବେ ଫ୍ରେଣ୍ଡସ୍। ଏହି ବକ୍ସ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଡାହାଣ ପଟକୁ ରହିଛି ପ୍ରିଭ୍ୟୁ ଆପ୍ଲିକେସନ୍ ଫର୍ମର ବଟନ୍। ଆପଣ ଏହି ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମର ପ୍ରିଭ୍ୟୁ ପେଜ୍ଟି ଏହିପରି ଖୋଲିଯିବ। ଆପଣ ଅନଲାଇନ୍ ଆପ୍ଲିକେସନ୍ ବେଳେ ଯେଉଁ ସବୁ ଡିଟେଲ୍ ଗୁଡ଼ିକ ଫିଲ୍ଅପ୍ କରିଥିବେ ଫ୍ରେଣ୍ଡସ୍, ତାହା ଏଠାରେ ରିଫ୍ଲେକ୍ଟ ହେଉଥିବ। ତେବେ ଫ୍ରେଣ୍ଡସ୍, ଆପଣ ସମସ୍ତ ଡିଟେଲ୍ ଗୁଡ଼ିକୁ ଥରେ ଟିକେ କ୍ରସ୍ ଚେକ୍ କରିନେବେ। ଯଦି ଆପଣ ପ୍ରୋଭାଇଡ଼ କରିଥିବା ଡିଟେଲ୍ସରେ କିଛି କରେକ୍ସନ୍ ଦରକାର ପଡ଼ୁଛି, ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ରହିଛି ଏଡ଼ିଟ୍ ଅପସନ୍। ଆପଣ ଏହି ଏଡ଼ିଟ୍ ଅପସନ୍ ୟୁଜ୍ କରି ତାକୁ କରେକ୍ଟ କରିପାରିବେ। ଆଉ ଯଦି ଆପଣ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ଠିକ୍ ରହିଛି, ଏହି ପେଜ୍ର ତଳପଟକୁ ରହିଛି ଫ୍ରେଣ୍ଡସ୍ ଦେଖନ୍ତୁ, ସବମିଟ୍ ଆପ୍ଲିକେସନ୍ ଏକ ବଟନ୍। ଆପଣ ଏହି ସବମିଟ୍ ଆପ୍ଲିକେସନ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ପପ୍ ମେସେଜଟି ଆସିଯିବ। ଆପଣ ଓକେ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଆପଣଙ୍କର ମୋବାଇଲ କିମ୍ବା କମ୍ପ୍ୟୁଟରରେ ଅଟୋମେଟିକାଲି PDF ରୂପରେ ଡାଉନଲୋଡ଼ ହୋଇଯିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫର୍ମଟି ଏହିପରି ରହିଛି। ପାଞ୍ଚଟି ପେଜ୍ର ଆପ୍ଲିକେସନ୍ ଫର୍ମ ରହିଛି। ଫ୍ରେଣ୍ଡସ୍, ଫ୍ୟୁଚର ରେଫରେନ୍ସ ପାଇଁ ଆପଣ ନିଜର ଆପ୍ଲିକେସନ୍ ଫର୍ମଟିର ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାର କରି ନିଜ ପାଖରେ ରଖିପାରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପ୍ଲିକେସନ୍ ପ୍ରୋସେସ୍ରେ ଆଗକୁ ବଢ଼ିବା ପୂର୍ବ ପେଜ୍ରେ ଫ୍ରେଣ୍ଡସ୍, ଆପଣଙ୍କୁ ଗୋ ଟୁ ହୋମ୍ର ଏକ ବଟନ୍ଟି ଦେଖାଉଥିବ। ଆପଣ ଏଇ ଗୋ ଟୁ ହୋମ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମେନ୍ ଡ୍ୟାସବୋର୍ଡ଼ ପେଜ୍ଟି ଏହିପରି ଖୋଲିଯିବ। ଏହି ପେଜ୍ରେ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ବିଭିନ୍ନ ସେକ୍ସନ୍ ଗୁଡ଼ିକୁ ଏଠାରେ ସକ୍ସେସଫୁଲି କମ୍ପ୍ଲିଟ୍ କଲେ। ପ୍ରତ୍ୟେକ ସେକ୍ସନ୍ ଏଗେନଷ୍ଟରେ ଏଠାରେ ଟିକ୍ ଚିହ୍ନଟି ଲାଗିସାରିଛି। ଆପ୍ଲିକେସନ୍ ଷ୍ଟାଟସ୍ ଏଗେନଷ୍ଟରେ ଆପଣ ସବମିଟେଡ୍ ବୋଲି ଦେଖିପାରୁଥିବେ। ଫ୍ରେଣ୍ଡସ୍, ଆମର ଆପ୍ଲିକେସନ୍ଟି ସକ୍ସେସଫୁଲି ଏଠାରେ ସବମିଟ୍ ହୋଇସାରିଛି। ତ ଫ୍ରେଣ୍ଡସ୍, ଏହା ଥିଲା step by step complete process, ଆପଣ ଆସିଥିବା ଏହି ସିଜିଏଲ୍ ଭ୍ୟାକେନ୍ସି ପାଇଁ ରି ରେଜିଷ୍ଟ୍ରେସନ୍ ଦ୍ୱାରା ଅନଲାଇନ୍ରେ କେମିତି ଆବେଦନ କରିପାରିବେ। ଅନଲାଇନ୍ ଆପ୍ଲିକେସନ୍କୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.